ନମସ୍କାର, ଏମ୍କେ ନ୍ୟୁଜ୍କୁ ସ୍ୱାଗତ। ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ କୋରାପୁଟ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। 16ଟି କ୍ଲଷ୍ଟରରୁ 437 ଜଣ ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବକ୍ତୃତା, ବିତର୍କ, ସଙ୍ଗୀତ, ଚିତ୍ରାଙ୍କନ, ସାଂସ୍କୃତିକ, ଚିତ୍ରକଳା, ଶିଳ୍ପକଳା, କୁଇଜ୍ ଆଦି ପ୍ରତିଯୋଗିତାକୁ କନିଷ୍ଠ, ବରିଷ୍ଠ, ଉଚ୍ଚ ମାଧ୍ୟମିକ ବରିଷ୍ଠ ଏବଂ ଦିବ୍ୟାଙ୍ଗ ବିଭାଗରେ ଆୟୋଜନ କରାଯାଇଥିଲା। ବରିଷ୍ଠ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀକାନ୍ତ ଜାନୀଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନୀ ଉତ୍ସବରେ ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ବ୍ଲକ ଅଧ୍ୟକ୍ଷା, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ରଘୁ ଜାନୀ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସହାୟକ ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ତନ୍ତ୍ରୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସହାୟକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶିବପ୍ରସାଦ ରଥ, ଜସନ ବେନିଆ, ପ୍ରଧାନ ଶିକ୍ଷକ ରଶ୍ମି ରଞ୍ଜନ ସେଠୀ, ଶିବଶଙ୍କର ପଟ୍ଟନାୟକ, ନଗେନ୍ଦ୍ର ଜେନା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଦୀପ ପାତ୍ର, ହର ମିଶ୍ର, ସୁବୋଧ ମାଝୀ, ତ୍ରିଲୋକେଶ ପଣ୍ଡା ଏବଂ ଶିକ୍ଷକ ସୁଜିତ ଜେନା, ଗଜନି ଚନ୍ଦ୍ରଶେଖର, ମନୋଜ ଦାସ ଓ ସୁଜିତ ପଲେଇ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷା କୋରାପୁଟ ସସ୍ମିତା ମେଲେକା। ଆଜି କୋରାପୁଟ ବ୍ଲକର ମଣ୍ଡଳୀ ସ୍ତରୀୟ ସୁରଭି ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା ବ୍ଲକ ଲେଭେଲର। ଆଜି ସୁରଭିରେ ଦେଖିବାକୁ ପାଇଲି କଳା ସଂସ୍କୃତି ଉପରେ ଗୋଟେ ପ୍ରୋଗ୍ରାମଟା। ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଏହା ଗୋଟେ ଅଭିନବ ପ୍ରୟାସ। ପିଲାମାନେ କେମିତି ନିଜର କଳା ସଂସ୍କୃତି ବିଷୟରେ, ନିଜ ଅଞ୍ଚଳ ବିଷୟରେ, ନିଜର ଭୌଗୋଳିକ ସ୍ଥିତି ବିଷୟରେ ଜାଣିପାରିବେ, ସେଥିପ୍ରତି ଧ୍ୟାନ ଦେଇକରି ଗୋଟେ ସୁରଭି ପ୍ରୋଗ୍ରାମ ଗୋଟେ କରାହେଇଛି। ଏବଂ ଆମେ ନିଶ୍ଚିତ ଭାବରେ ଆମର ଅଞ୍ଚଳର ଖାଦ୍ୟପେୟ, ଆମ ଅଞ୍ଚଳର ଚାଲିଚଳନ, ଆମ ଅଞ୍ଚଳର କଳା ସଂସ୍କୃତିକୁ କେମିତି ବାହାରେ ରିପ୍ରେଜେଣ୍ଟ କରିବା ଏବଂ ଆମ କୋରାପୁଟ ଜିଲ୍ଲାର ନାଁଟାକୁ ରୋଶନ କରିବା ବା ଅର୍ଜନ କରିବା ଏବଂ ପିଲାମାନେ ମଧ୍ୟ ନିଜର ଇନର ଟ୍ୟାଲେଣ୍ଟ ବା ନିଜର କ୍ୱାଲିଟିଟାକୁ ସେମାନେ ବାହାରେ ପ୍ରକାଶ କରିପାରିବେ। ଆଜ୍ ଏ ଡିବେଟ୍ ମାଧ୍ୟମରେ ହଉ କି ଏସେ ମାଧ୍ୟମରେ ହଉ କି ନାଚ ମାଧ୍ୟମରେ ହଉ, ଗୀତ ମାଧ୍ୟମରେ ହଉ, ଯାହା ବି ସେମାନଙ୍କର କମ୍ପିଟିସନ କରାହେଇଥିଲା, କେବଳ କଳା ସଂସ୍କୃତି ଉପରେ କରାହେଇଥିଲା। କଳା ସଂସ୍କୃତି ଆମର କୋରାପୁଟର ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏହା ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ବା ଟ୍ରାଇବାଲ ଅଞ୍ଚଳ। ଏଠି ଟ୍ରାଇବାଲର ବିଭିନ୍ନ ପ୍ରକାର କଳା ସଂସ୍କୃତି ରହୁଛି, ସେଟା ଦିନକୁ ଦିନ ଲୋପ ପାଇଯାଉଛି। ତାହା କେମିତି ପିଲାମାନେ ଜାଣିପାରିବେ ଏବଂ ତାହାକୁ ଆମେ କେମିତି ପ୍ରିଜର୍ଭ କରିପାରିବା, ସେଇ ଉଦ୍ଦେଶ୍ୟରେ ଆଜି ଗୋଟେ ସୁରଭି ପ୍ରୋଗ୍ରାମଟା ସ୍କୁଲ ପିଲାମାନଙ୍କ ପାଇଁ କରାଯାଇଛି।
ଶିଶୁ ମହୋତ୍ସବ ସୁରଭିର ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେଇଛି। ଏହି ପ୍ରୋଗ୍ରାମରେ କୋରାପୁଟ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ଗାଇଡ ଟିଚର ସବୁ ଆସିଥିଲେ। ବିଗତ ଦିନର ଯୋଉ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଥିଲା, ନାଚଠୁ ଆରମ୍ଭ କରି ଡିବେଟ୍, କୁଇଜ ଏବଂ ବିଭିନ୍ନ ପ୍ରକାର ଚିତ୍ରାଙ୍କନ, ଏଭଳି ଭାବରେ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆଜି ଉଦଯାପନୀ ଉତ୍ସବରେ ସମସ୍ତ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆସିଥିଲେ, ଏଇଠି ଅଂଶଗ୍ରହଣ କରିଥିଲେ ଏବଂ ନିଜର ଯୋଉ ଅନ୍ତର୍ନିହିତ ଯୋଉ କଳା ରହିଥିଲା, ତାକୁ ଏଇଠି ସେମାନେ ପରିବେଷଣ କରିଥିଲେ। ଆଉ ପରିଶେଷରେ ସମସ୍ତଙ୍କୁ ପୁରସ୍କୃତ କରାଯାଇଥିଲା। ଏହାଦ୍ୱାରା କଣ ନା ଶିକ୍ଷକମାନଙ୍କର ଯୋଉ ତତ୍ତ୍ୱାବଧାନରେ ଆମର ଛାତ୍ରଛାତ୍ରୀ ମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେଇପାରିବ, ତତ୍ସହିତ ତାଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେଇପାରିବ।
ଆମର ଆଜି ଯୋଉ କୋରାପୁଟ ମଣ୍ଡଳସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024ରେ କୋରାପୁଟର 213ଟି ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ପ୍ରାଥମିକ ଠାରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମସ୍ତେ ଅଂଶଗ୍ରହଣ କରିଥିଲେ। ମାନେ ଏମାନଙ୍କ ଭିତରୁ ଯେଉଁମାନେ ଯୋଉ 10ଟି ପ୍ରତିଯୋଗିତା ରହିଛି, ସେଥିରୁ ଯେଉଁମାନେ ପ୍ରଥମ ସ୍ଥାନ ଗ୍ରହଣ କରିବେ, ସେମାନେ ରାଜ୍ୟ ଆମର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିବେ।